ନିଜ ନିଜର ଟିକେଟ ଦେଖାଇକି ପଇସା ରିଫଣ୍ଡ ନିଅନ୍ତୁ।
ଗୁରୁଙ୍କ ଆତ୍ମାକୁ ସମ୍ମାନ ଦେବା ପାଇଁ ଆଜି ଯାତ୍ରା ବନ୍ଦ ହୋଇଗଲା। ଦର୍ଶକ ବନ୍ଧୁ, ଟିକେଟ ବିକ୍ରି ସରିଥିଲା, ଦର୍ଶକମାନେ ବି ଯାତ୍ରା ମଞ୍ଚ ପାଖକୁ ଆସି ସାରିଥିଲେ, ଗେଟ୍ ଭିତରକୁ ପଶି ସାରିଥିଲେ। ଆଉ ଠିକ୍ ଏତିକି ବେଳେ ଗୋଟିଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଖବରଟି ଥିଲା, ଯାତ୍ରା ମଞ୍ଚ ଉପରେ ଯିଏ ହାସ୍ୟ ଅଭିନେତା, ଯିଏ ହସେଇ ହସେଇ ପେଟ ଦରଜ କରେଇ ଦିଅନ୍ତି, ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲା। ଖାଲି ସେତିକି ନୁହଁ, ସେଦିନ ତାଙ୍କର ବିବାହ ବାର୍ଷିକୀ ଥିଲା। ଆଉ ଏହାପରେ ସବୁଠି ଶୋକର ଛାୟା ଖେଳିଗଲା। ଆଉ ଯାତ୍ରା ବନ୍ଦ କରାଗଲା। ଆଉ କମିଟି ଭାଇମାନେ ମଧ୍ୟ ଅନୁରୋଧ କରି କହିଲେ, ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଆପଣଙ୍କ ଟିକେଟ ଦେଖେଇ ପଇସା ଫେରସ୍ତ ନେଇଯାଆନ୍ତୁ।
ନିଜ ନିଜର ଟିକେଟ ଦେଖାଇକି ପଇସା ରିଫଣ୍ଡ ନିଅନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସାହାଡ଼ା ପଞ୍ଚାୟତ ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନ ପଡ଼ିଥିଲା। ଇନ୍ଦ୍ରଭୁବନରେ ଗୁରୁ ହାସ୍ୟ ଅଭିନେତା ଭାବରେ ଅଭିନୟ କରୁଥିଲେ। ଆଜି ଥିଲା ଶେଷ ରାତି। ଶେଷ ରାତିରେ ନାଟକ ଥିଲା ସକଳ ତୀର୍ଥ ତୋ ଚରଣେ। ମଞ୍ଚସ୍ଥ ହେବାକୁ ଥିବା ବେଳେ ଗୁରୁ ବି ସେଥିରେ ଅଭିନୟ କରିଥାନ୍ତେ। ଗୁରୁ ଭଦ୍ରକରେ ରହୁଥିଲେ। ଗୁରୁ ଭଦ୍ରକ ଅଞ୍ଚଳରେ ବାହାରି ସାରିଥିଲେ। ନାଟକ ପରିବେଷଣ ପୂର୍ବରୁ ମଞ୍ଚ ପାଖରେ ପହଞ୍ଚିବାର ଥିଲା, ପାର୍ଟି ପାଖରେ ପହଞ୍ଚିବାର ଥିଲା। ବାଇକ୍ ନେଇ ସେ ଷେଣ୍ଢପୁର ଯାଉଥିଲେ। ଜାତୀୟ ରାଜପଥ 16 ନମ୍ବର ଚିଙ୍ଗୁଡ଼ିପୁର ନିକଟରେ ଅଜଣା ଟ୍ରକକୁ ପଛପଟରୁ ପିଟି ଗୁରୁ କୁଆଡ଼େ ଛିଟିକି ପଡ଼ିଲେ। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଏ ଖବର ଜଣାଇଛନ୍ତି, କିନ୍ତୁ ପିଟି ହୋଇଥିବା ଟ୍ରକ୍ ଏବେ ନାହିଁ। ପୋଲିସ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିଲା। ହେଲେ ସେତେବେଳକୁ ଗୁରୁଙ୍କର ଆଉ ଜୀବନ ନଥିଲା। ଗୁରୁ ଅଫେରା ରାଇଜର ରାଜକୁମାର ପାଲଟି ଯାଇଥିଲେ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।